39 ବର୍ଷର ସେବା, ଶେଷରେ ଉପହାର ଆଖିର ଲୁହ। ସାଇକେଲ ରଖିଲେ, ଥାନାକୁ ମୁଣ୍ଡିଆ ମାରିଲେ। ଆଖିରେ ଆଖିଏ ଲୁହ ନେଇ ପରିବାର ପାଖକୁ ଫେରିଛନ୍ତି ଅବସରପ୍ରାପ୍ତ ଗୃହରକ୍ଷୀ। ଅବସର ପରେ ଘରକୁ ଫେରିବା ବେଳର ସେହି ଦୃଶ୍ୟ ଥିଲା ଖୁବ୍ କରୁଣ। ଯେଉଁ ଥାନାରେ ସାରା ଜୀବନ କଟିଲା, ସେହି ଥାନା ଆଗରେ ନିଜ ପୁରୁଣା ସାଇକେଲଟିକୁ ରଖି ଦୁଇ ହାତ ଯୋଡ଼ି ପ୍ରଣାମ କରିଥିଲେ ଚନ୍ଦ୍ରମଣି ମଲ୍ଲିକ। ଆଖିରୁ ବହିଯାଉଥିଲା ଧାର ଧାର ଲୁହ, ଆଉ ସତେ ଯେମିତି ସେହି ଲୁହ ପଚାରୁଥିଲା, ହେ ସରକାର, ସାରା ଜୀବନ ତ ସୁରକ୍ଷା ପାଇଁ ଦେଇଦେଲି, ବାକି ଜୀବନରେ କରିବି କ'ଣ? କେମିତି ଚଳିବେ ପିଲାଛୁଆ?
ଚାକିରି ଭିତରେ କୌଣସି ଅନୁଦାନ ଆମକୁ ଦିଆଯାଉ ନାହିଁ। ଏବେ ରିଟାୟାର କରିଦେଲା ପରେ କିଛି ବି ଦେଉନାହାନ୍ତି। ଖାଲି ହାତରେ ଘରକୁ ଫେରିଲି। 39 ବର୍ଷ ଚାକିରି କଲି, କିନ୍ତୁ 618 ଟଙ୍କାରେ ମୁଁ ରିଟାୟାର ହେଲି।
ମୋ ସ୍ୱାମୀ ଚାକିରି କରିଥିଲେ ପୋଲିସରେ, ମୁଁ ଅତି ଗର୍ବ ଅନୁଭବ କରୁଥିଲି। ତାର ଏବେ ଆସିଲି, ରିଟାୟାର୍ଡ଼ ହେଇକି ଆସିଲେ ଯେ ଗୋଟେ 5 ପଇସା ଆମେ ଭାରି ହଇରାଣ ଅସୁବିଧାରେ ଚଳୁଛୁ। ଭାବିଥିଲି ଯେ କିଛି ସାହାଯ୍ୟ ସରକାର ତରଫରୁ ସାହାଯ୍ୟ କିଛି ପାଇବେ, କିଛି ନାହିଁ, ଘରୁ ଖାଲି ହାତରେ ଫେରିଲେ।
ଯେତେବେଳେ ସେ ଚାକିରି କରୁଥିଲେ, ପୋଲିସ ସହିତ କାନ୍ଧ ମିଳେଇ ସେ ଚାକିରି କରିଥିଲେ। ଆଜି ବର୍ଦ୍ଦି ଖସିଗଲା ପରେ ଆପଣ ଦେଖୁଛନ୍ତି ସେ ବର୍ତ୍ତମାନ ମୂଲିଆ ସାଜିବେ।
5 ଟଙ୍କାରୁ 639 ଟଙ୍କା, ଏହି କ'ଣ ଜୀବନର ମୂଲ୍ୟ? ମାତ୍ର 5 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ଇନ୍ଦ୍ରମଣିଙ୍କ ଜୀବନ ସଂଘର୍ଷରେ ଭରା। ଦିନରେ ପର ବିଲରେ ମୂଲ ଲାଗନ୍ତି, ଆଉ ରାତିରେ ପୁଲିସ କାନ୍ଧରେ କାନ୍ଧ ମିଶାଇ ଗାଁକୁ ସୁରକ୍ଷା ଦିଅନ୍ତି। କିନ୍ତୁ 60 ବର୍ଷ ବୟସରେ ଯେତେବେଳେ ଶରୀର ଥକୁଛି, ସେତେବେଳେ 639 ଟଙ୍କା ସହ ଖାକି ପୋଷାକ ଓହ୍ଲାଇ ପୁଣି ଥରେ ମୂଲିଆ ସାଜିବାକୁ ବାଧ୍ୟ ହେଉଛନ୍ତି। କେବଳ ଚନ୍ଦ୍ରମଣି ନୁହନ୍ତି, ତାଙ୍କ ସହ ନରହରି ସ୍ୱାଇଁ ଏବଂ କୃପାସିନ୍ଧୁ ବେହେରା ମଧ୍ୟ ଅବସର ନେଇଛନ୍ତି। ନିଆଳି ଥାନା ଆଇଆଇସି ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ତ ଜଣାଇଲେ, ହେଲେ ଅସଲ ପ୍ରଶ୍ନ, ଏମାନଙ୍କ ବାକି ଜୀବନ କଟିବ କେମିତି? ସରକାରଙ୍କ ପାତର ଅନ୍ତର କାହିଁକି? ପୁଲିସର ଅନ୍ୟ କର୍ମଚାରୀଙ୍କ ପାଇଁ ଏତେ ସୁବିଧା, ହେଲେ ଗୃହରକ୍ଷୀଙ୍କ ପାଇଁ କିଛି ନାହିଁ କାହିଁକି? ଅବସର ପରେ କାହିଁକି ମିଳୁନି ସାମାଜିକ ସୁରକ୍ଷା? ବିଦାୟ ବେଳେ ସେମାନଙ୍କ ହାତ ଖାଲି କାହିଁକି?
ଜଣେ ହାବିଲଦାର ସାହେବ ଜଣେ ଅଛନ୍ତି ଟ୍ରାଫିକ୍ ଡ୍ୟୁଟିରେ, ଆଉ ଜଣେ କନେଷ୍ଟବଳ ବାବୁ ବି ଅଛନ୍ତି, ଆଉ ଜଣେ ହୋମଗାର୍ଡ଼ ବି ଅଛନ୍ତି। କିନ୍ତୁ ଡ୍ୟୁଟି ସମାନ, କିନ୍ତୁ ପଇସା ବହୁତ ଫରକ ଆଜ୍ଞା।
ଚନ୍ଦ୍ରମଣିଙ୍କ ଆଖିର ଲୁହ ଆମ ବ୍ୟବସ୍ଥା ଗାଲରେ ଏକ ଶକ୍ତ ଚାପୁଡ଼ା। ଆଶା କରାଯାଉଛି ଏ ନିରୀହ ସେବକମାନଙ୍କ କଥା ସରକାର ଶୁଣିବେ ଏବଂ ସେମାନଙ୍କ ଶେଷ ଜୀବନ ଯେମିତି ସମ୍ମାନର ସହ କଟିବ ସେ ଦିଗରେ ଦୃଷ୍ଟି ଦେବେ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।